ବାପା, ସେ କହୁଛି ମୋ ବାପା। ତାହେଲେ ବାପା ହବ କାହାର? ମୁଖ୍ୟ ଖବର, ବାପା ହେବେ କାହାର? କାହାର ହେବେ? କାହାର ହେବେ? ତୁ ସେଇ ଜରିର ବାପାକୁ ପୁରେଇ ନେଇଯିବୁ। ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସବୁଥର ପରି ଏଥର ବି କହିବି ତ ମୋ ଚ୍ୟାନେଲର ନାଁ ହେଉଛି କୈଳାସ ମିନୁ ଗୁନଗୁନ ବ୍ଲଗ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କାହ୍ନା ଗାଡ଼ିରେ ଖେଳୁଛି। କ'ଣ କରୁଛୁ ବାବା? ହେଁ, ପୁରା ଇଞ୍ଜିନିୟର ବୁଦ୍ଧି ସେ ନଗଉଛି ଏଠି। ବାବା, କ୍ଲିପ୍ ଗୁଡ଼ାକ ଗାଡ଼ିର ବୁଡ଼ିକି କ'ଣ କରୁଛୁ ବାବା? କ'ଣ ଇଏ? କି ଗାଡ଼ି? ବୁଲେଟ ଗାଡ଼ି ନା କି ଗାଡ଼ି? ଓଇ, ତୁ ଖାଇଛୁ ନା? ୟେସ୍। ଦେଖ ଟିକେ ତା ଷ୍ଟାଇଲଟାକୁ ଦେଖ, ମାନେ କ୍ଲିପ୍ ଗୁଡ଼ା ଫୁଡ଼ି ଦେଇକି। ଏଇଟା କ'ଣ ଗାଡ଼ି ତା ଉପର ଇଏଟା ନା କଭରଟା ନା? ଆଉ ଚକା ଗୁଡ଼ାକ ନିଜ ହାତରେ କି ଘୁରଉଛି। ପୁରା ଇଞ୍ଜିନିୟର ବୁଦ୍ଧି ତାର କାଢୁଛି। ଆଉ ଏ ପୁରା ଖେଳିବାର ସେ ବ୍ୟସ୍ତ। ସକାଳୁ ସକାଳୁ ତା ବାପାକୁ କହିକି ଗାଡ଼ିଟା ଖୋଲିକି ଆଣିକି ଖେଳୁଛି। ଆଜି ପୁରା ସେ କହନ୍ତି ସୁନା ପିଲା କାହ୍ନା ହେଇଯାଇଛି। ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇମି ସୁଜିର ଉପମା କେମିତି ହୁଏ। ଚାଲନ୍ତୁ ଦେଖନ୍ତୁ, ମୁଁ କଡ଼ା କରେଇ, ତ ଏଠି ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି ଆଉ କରେଇ ମୋର ଗରମ ହେଇଗଲାଣି। ତ ଏଥିରେ ମୁଁ ତେଲ ଦେଇଦେବି। ଦେଖନ୍ତୁ, ତେଲ ବି ଏଠି ମୋର ଗରମ ହେଇଗଲାଣି। ୟା ପରେ ମୁଁ କିଛି ଜିରା ଦେଇଦେମି ଆ ଦେହରେ। ଦେଖନ୍ତୁ, ଜିରା ଫୁଟି ଆସିଲା। ଆଉ ଜିରା ଫୁଟି ଆଇଲା ପରେ ପିଆଜ ଦେଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିନେବା। ଆଉ ପିଆଜ ମଉଳିଗଲା ପରେ ତା ଦେହରେ ମୁଁ ଏଠି ଆଳୁ ଦେଇ, ଦେଖନ୍ତୁ, ମୁଁ ଏଠି ଆଳୁ ଦେଇ ସାରିଲା ପରେ ତା ଦେହରେ ଆଳୁ ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ୟା ପରେ ୟାକୁ ଟିକେ ଏପଟ ସେପଟ କରିନେବା, ମାନେ ହଳଦୀ ଆଉ ଲୁଣକୁ ଆଳୁ ସହିତ ମିଶାଇ ଦେବା। ହଳଦୀ ଲୁଣ ମିଶାଇ ସାରିଲା ପରେ ସ୍ଲୋ ଫ୍ଲେମ୍ରେ ୟାକୁ 5ରୁ 6 ମିନିଟ୍ କଭର୍ କରିନେବା। ମୁଁ ଏଠି କଭର୍ କରିନେଇଛି। ଏହାଦ୍ୱାରା ଆଳୁଟି ସିଝିଯିବ। ତାପରେ ୟା ଦେହରେ ସୁଜି ଦେବା। ତ ଆଳୁକୁ ଆମେ ପୁରା ସିଝିବାକୁ ଦେବାନି, ବାସ୍ ଖାଲି ଟିକେ ଟିକେ ସିଝି ଯାଇଥିବ, ଏମିତି ଦର ସିଝା ଥିବ, ଆମେ ୟା ଦେହରେ ସୁଜିକି ପକାଇଦେବା। ତ ଆ ଦେହରେ ଆଳୁ ଏମିତି ଦର ସିଝା ଥିବ, ତ ଆ ଦେହରେ ଆମେ ସୁଜିକି ପକାଇଦେବା। ଦେଖନ୍ତୁ, ମୁଁ ଆ ଦେହରେ ସୁଜି ଦେଇଦେଇଛି। ଆଉ ୟାକୁ ଏପଟ ସେପଟ ଟିକେ ଆଳୁ ସହିତ ମିଶାଇ ନେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଆଳୁ ସହିତ ମିଶାଇ ନେଇଛି। ୟା ପରେ ଅଳ୍ପ ଅଳ୍ପ କରିକି ଆ ଦେହରେ ପାଣି ଦେବେ। ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଆ ଦେହରେ ପାଣି ଦେବେ। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଏମିତି ଏପଟ ସେପଟ କରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଲା ପରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ, ନହେଲେ ଇଏ ମେଣ୍ଡା ଧରି ନେବ ପୁରା। ଆଉ ୟାକୁ ଏମିତି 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 କରିଦେବେ। ଆଉ କରିସାରିଲା ପରେ ୟା ଦେହରେ ଚିନି ଏବେ ଦେଇଦେବେ। ଦେଇ ସାରିଲା ପରେ ତାପରେ ଏମିତି ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ସୁଜି ଉପମା। ତ ଦେଖନ୍ତୁ, ଏବେ ଗୁନଗୁନ ଆସି ପହଞ୍ଚିଲା ଆଉ କାହ୍ନା ତାର ମାନେ ଡେଲିକା ରୁଟିନରେ ଲାଗିଯାଇଛି। କ'ଣ କରୁଛି ଏଠି ଦେଖନ୍ତୁ। ବାବା, କ'ଣ ହଉଛି? ଏଁ, ମାନେ କି ସେ କିଛି ଆଣି ନାହିଁ, ଆଉ ଗୋଟେ ଛୁଆ କିଛି ଅଛି ବୋଲି କହିକି ସେଠି ଇଏ କରୁଛି, ବସିକି ଖୋଲୁଛି ତାକୁ ସବୁ। ବାବା, ତୁ ଖାଇନୁ କି ସକାଳେ? ଏଁ, ମାନେ ଗୋଟେ ଛୁଆ ଅଦ୍ଭୁତ ପ୍ରକାର। ସେ ଆସିକି ପହଞ୍ଚିବ ମାନେ ସେ ଟିଫିନଟାରେ କିଛି ଥାଉ ନଥାଉ, ସେ କିନ୍ତୁ ଆଗେ ବ୍ୟାଗ୍ ଖୋଲିକି ଟିଫିନଟା ଦେଖିବ ମାନେ ଦେଖିବ। ଦେଖନ୍ତୁ, ଇଏ ଆମର କୁନି ଝିଅ ମୁନି। ବାପା ଯାଇଥିଲେ ଯେହେତୁ, ମାନେ ଛାଡ଼ିକି ତାକୁ ପଳେଇଥିଲେ, ସେଇଥିପାଇଁ ସେ ବହୁତ ମାନେ କାନ୍ଦୁଥିଲା। ସେ ଆଇଲା ପରେ କାଖ ହେଇକି ଆସିଛି। ହଁ, କହୁଛି ଗେଲି ଗେଲିଲୁ କୁନି ଝିଅ ମୁନି ନା ଏସ୍। ଯେହେତୁ କୁନି ଝିଅ, ସେ ଚାଲିପାରୁନାହିଁ, ମାତ୍ର 6 ମାସ ହେଲା ତାକୁ, ସେଇଥିପାଇଁ ସେ ତା ବାପା କାଖରେ କାଖ ହେଇକି ଆସିଛି ଆଉ।
6 ମାସ ନା 6।
ମାନେ ଯେମିତି ପୁରା ତା ବାପା ଯେମିତି ପୁରା 2-3 ବର୍ଷ ପାଇଁ ପଳେଇଥିଲେ ଲଣ୍ଡନ, ଝିଅର ବାପର ଦେଖା ହେଲା। କେତେ ବର୍ଷ ପରେ ବାପ ଝିଅଙ୍କର ଭେଟ ହେଲା।
4 ବର୍ଷ।
ସେଥିପାଇଁ ଝିଅ ଯାଇଥିଲା ସ୍ୱାଗତ କରତେ। ସେ ଚାଲି ପାରୁନାହିଁ, 6 ମାସର ଝିଅ, କିନ୍ତୁ ସେ ହାମ୍ବୁଡ଼େ ହାମ୍ବୁଡ଼େ ପଳେଇଥିଲା ବୋଧେ। ସେଇଆ କିଲୋ, ନହେଲେ କାଖ ହେଇକି ଆଇଲା କାହିଁକି?
ହଁ, 8ଟାରୁ 12ଟା, 12:30 ହେଲାଣି, 4.5 ଘଣ୍ଟା।
ହଁ।
4.5 ସାଲ।
ସେ 4.5 ସାଲ ହେଲା ଦେଖା ହେଇଥିଲାନି।
କଣ?
ସେଇଥିପାଇଁ ସେ ତୁ ତ 6 ମାସର ବଚ୍ଚା, ଫେରେ 4.5 ସାଲ ହେଲା ଦେଖା ହେଇଗଲାନି କେମିତି? 6 ମାସ ନା 6 ବର୍ଷ ହେଲା ଆଣିଲ? ଆଉ ଜଣେ କହୁଛି ତୁ ଉଠ, ମୁଁ ବସେ ଏବେ। କହିଲା ତୁ ସ୍ୱାଗତ କରିକି ଆଣିଲୁ, ମୁଁ ଏଠି ଏଇଲୋ ବାବା। କହିଲା ତୁ ସ୍ୱାଗତ କରିକି ଆଣିଲୁ, ମୁଁ ଏଠି ବସିକି ଇଏ କରେ। ଓ କାହା କଥା ଭାବିକି ଯାଉଛ? କୋଉ ସ୍ତ୍ରୀ ଲୋକ କଥା ଭାବୁଥିଲ କି ଗାର୍ଲଫ୍ରେଣ୍ଡ କଥା? ଗଡରେଜର ଚାବି ପକେଇଛ, ଗୋଟେ ସାଇଡ୍ ଚାବି ପକେଇ ଦେଇ ନଗେଇ ଦେଇ ପଳେଇଛ, ଆଉ ଗୋଟେ ସାଇଡ୍ ମେଲା। ମୁଁ ମୋର ଦେଖିଲା ଗଡରେଜ ଖୋଲା ଥିଲା, ମୁଁ ଖୋଲା ଅଛି ବୋଧେ। ମୁଁ ଯାଇକି ଚାବିଟା ଦେଖିଲା, ଇଏ କଲା ବେଳକୁ ଚାବି ପଡୁନି କାହିଁକି? ଦେଖିଲା ଚାବି ପକେଇ ଦେଇଛ। ଚାବି ଗୋଟେ ସାଇଡ୍ ହ୍ୟାଣ୍ଡେଲ ଲଗାଉଛି, ଆଉ ଗୋଟେ ସାଇଡ୍ ତାର ମେଲା। ମୋବାଇଲ ଛାଡ଼ି ଦେଇ ପଳେଇଛ। ମୁଁ କହିନି ତ ବାପା ବୋଧେ କୋଉ ଗାର୍ଲଫ୍ରେଣ୍ଡ କଥା ଭାବି ଭାବିକି ପଳେଇଲା ଆଉ।
ହଁ ୟାର।
ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ, ସେଇଆ ଭାବି। ମୁଁ ତପୁ ମିଶ୍ର ପରେ ବାହାରିଛି, ବୁଝିଲେ ନା? ତପୁ ମିଶ୍ରର ସାନ ଭଉଣୀ ପମି ମିଶ୍ର। ଦେଖନ୍ତୁ, ଶୁଙ୍ଗା ଶୁଙ୍ଗି ହେଇଗଲେ ସବୁ, ଏବେ ନିଜ ନିଜ ସ୍ଥାନକୁ ସବୁ। କହୁଛି ମୋ ବାପା, ସେ କହୁଛି ମୋ ବାପା। ତାହେଲେ ବାପା ମୁଖ୍ୟ ଖବର, ବାପା ହେବେ କାହାର? କାହାର ହେବେ? କାହାର ହେବେ? ତୁ ସେଇ ଜରିର ବାପାକୁ ପୁରେଇ ନେଇଯିବୁ। ଇଏ ଜରି କାଲୁଣି। ସେ ମୋ ବାପା ଗୋଡ଼ରେ ବସିବି, ସିଏ କହୁଛି ମୋ ବାପା ଗୋଡ଼ରେ। ବାପାର ଦିଟା ଗୋଡ଼, ଆଉ ଦିଟା ଏକ୍ସଟ୍ରା ନଗେଇତେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଖିଆ ଚାଲିଛି। ଭାତ, ଡାଲି, ଆଚାର, ତା ସହିତ ପିଆଜ, ଏଟା ଭେଣ୍ଡି ଆଳୁ, ମାନେ ଭେଣ୍ଡି ଆଳୁ ବାଳୁ ବାଳୁ, ଭେଣ୍ଡି ଆଳୁ ମସଲା ଦେଇକି ହେଇଛି। ଇଏ ଏଠି ଆଳୁ ଖାଇବାରେ ନାଗିଛି, ଭାତ ଖାଉନାହିଁ ସେ ନା। ମାନେ ଗରମ ହେଇଛି, ସେଇଠି ତିନି ଜଣ ଗୋଟେ ଥାଲା ଖାଉଛନ୍ତି, ମୁଁ ଏଠି ଏକୁଟିଆ ଖାଉଛି, କିନ୍ତୁ ମୋ ପାଖକୁ କେହି ଆସୁନାହାନ୍ତି। ପୁରା ମାନେ ପୁରା ପିତୃଭକ୍ତ ଇଏ ଦୁଇ ଜଣ, ବାପ ଛଡ଼ା ଆଉ କାହାର ସାଙ୍ଗରେ ଖାଇଏନି। ଆଉ ଇଏ ଗୋଟେ ଝିଅ ତ ଯଦି ବାହାରକୁ ବି ଯାଇଥିବ, ତା ବାପା ଯଦି କହିବେ ମୁଁ ଖାଇମିନି, ତାହେଲେ ଇଏ ବି ଖାଇବନି, ତା ବାପା ସାଙ୍ଗରେ ଖାଇବ। ଇଏ ଟିକେ ଅଲିଅଳି କନ୍ୟା କ'ଣ?
ବାପ କଣ କହୁଛ? ଡାଡି କଣ?
ଡାଡି। ଅଲିଅଳି କନ୍ୟା ଗୁନଗୁନ।
ଶ୍ରଦ୍ଧା।
ହଁ, ଅଲିଅଳି କନ୍ୟା ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ନା ଶ୍ରଦ୍ଧା।
ଏସ୍ କି ପ୍ୟାର।
ଇଏ ଆମର
ୟାକୁ ଖାଲି ମାଡ଼ ହଉଛି। ମାନେ ଇଏ ବଚ୍ଚାଟା ଭାବୁଥିବ ସେଟା ସିଏ କେତେ ଭଲ ପାଇବା ପାଉଛି, ମୁଁ କାହିଁକି ଏତେ ମାଡ଼ ଖାଉଛି। ସେଇଆ ନା ବାବା, ତାର ଖାଇବା କଥା କହିଲା, ମୋର ଏତେ କଥାରେ କ'ଣ ଯାଏ ଆସେ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଲାଣି ଆଉ ମାନେ ଇଏ ଖାଇକି ବାହାରିଲେଣି ଡ୍ୟୁଟି। ବାହାରିଲେଣି ଡ୍ୟୁଟି। ବାବା, କ'ଣ କରୁଛୁ? ଉଁ? ମାନେ ଭଙ୍ଗା କଟର ଧରିକି ପେନସିଲକୁ ମୁନ କରୁଛି ସେ। ବାସ୍, ହେଲାନି, ତାକୁ ନେଇ ଦେଇ ଆଇଲା। ଏଇଲୋ ବାବା, ତା ଆକ୍ସନକୁ ଦେଖ। ଫେରେ ଛାଟିଲା, ଭାଙ୍ଗି ଦେଇକି ଛାଟୁଛି। ଆଉ ଜଣେ ଏଠି ବସି ପାଠ ପଢ଼ୁଛି, ଆଉ ଜଣେ ସେଠି ବସି ପାଠ ପଢ଼ୁଛି ଖାଇସାରିକି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ। ପୁଣି ଦେଖାବେ ନେକ୍ସଟ ବ୍ଲଗ୍ରେ।